ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଲାଣି। ଅଞ୍ଚଳର ମାହାଳ ଶେଷ ସୀମା ସମୁଦ୍ର ପଟରୁ ପ୍ରାଚୀର କାମ ଆରମ୍ଭ ହୋଇଛି। ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିବା ଏହି ପ୍ରାଚୀର କାମ ମାହାଳା ଶେଷ ସୀମାରୁ ନୋଳିଆସାହି ପର୍ଯ୍ୟନ୍ତ କରାଯିବ। ପ୍ରଥମେ 10 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରିକାଷ୍ଟ ପାଚେରୀ ନିର୍ମାଣ ଓ ଅସ୍ଥାୟୀ ରାସ୍ତା କରାଯାଉଛି। ଏଥିପାଇଁ ଇଡ୍କୋ ପକ୍ଷରୁ 7 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯାହାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଇଡ୍କୋ ପକ୍ଷରୁ ଏହି କାର୍ଯ୍ୟ ସମ୍ପନ୍ନ ହେଲା ପରେ ଜେଏସଡବ୍ଲ୍ୟୁ ପ୍ରକଳ୍ପ ପାଇଁ ହସ୍ତାନ୍ତର କରାଯିବ। ଏଥିସହିତ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକ ମଧ୍ୟ ଦୈନିକ କାମ କରିବାର ସୁଯୋଗ ପାଇଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେଲେ ଅଧିକ ସ୍ଥାନୀୟ ଶ୍ରମିକ ନିୟୋଜିତ ହେବା ସହିତ ଅନ୍ୟମାନଙ୍କୁ କର୍ମସଂସ୍ଥାନ ମିଳିବ ବୋଲି ଠିକାଦାରୀ ସଂସ୍ଥା ପକ୍ଷରୁ କୁହାଯାଇଛି।
ହେଉଛି ସନ୍ତୋଷ ସାସମଲ। କେବିଏମ୍ କନଷ୍ଟ୍ରକ୍ସନର ଦ୍ୱାରା ଇଡ଼କଲ ଟେଣ୍ଡରିଂରେ 10 କିଲୋମିଟର ବାଉଣ୍ଡ୍ରି ୱାଲ୍ ବର୍ତ୍ତମାନ ଚାଲିଛି କାମ ଆରମ୍ଭ, କାମ ଦ୍ରୁତ ଗତିରେ ଚାଲିଛି। ଏଠିକାର ସ୍ଥାନୀୟ ସହଯୋଗ ମୁଁ ଯେତିକି ଆସିଲା ପରେ ଦେଖିଲି, ସ୍ଥାନୀୟ ସହଯୋଗ ବହୁତ ଅଛି। ମାନେ ତାଙ୍କର ଏଠି ପ୍ଲାଣ୍ଟ ହେବା ପାଇଁ, ଚାଲିବା ପାଇଁ ସ୍ଥାନୀୟ ସହଯୋଗ ବହୁତ ମିଳୁଛି। କେଉଁଥିରେ ମାନେ କିଛି ମାନେ ଇଏ ନାହିଁ। ପ୍ରାୟ 10 କିଲୋମିଟର, 17 କିଲୋମିଟର ବାଉଣ୍ଡ୍ରି ୱାଲ୍ ଆରାମସେ ହେଇଯିବ। 2-3 ମାସ ଭିତରେ ସେଇଟା ସରିବ ବୋଲି ମାନେ ଚେଷ୍ଟା ଚାଲିଛି। ସ୍ଥାନୀୟମାନଙ୍କୁ ପୁରା ତାଙ୍କୁ ଦିଆହେଉଛି କାମ କରିବା ପାଇଁ, ସହଯୋଗ ଇଏ କରନ୍ତି, ତୁମେ କାମ କରିକି ସ୍ଥାନୀୟମାନେ ସବୁ ଉପଯୋଗ ହୁଅନ୍ତି।
ସେପଟେ ଆଜି ଏରସମା ତହସିଲଦାର ଚୌଧୁରୀ ପଞ୍ଚାନନ ଦାସଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଢିଙ୍କିଆ ପଞ୍ଚାୟତର ପାଟଣା, ମାହାଳା, ଗୋବିନ୍ଦପୁର ଓ ଢିଙ୍କିଆ ଗାଁରେ ପାନ ବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ଗତକାଲି ସୁଦ୍ଧା ସମୁଦାୟ ଢିଙ୍କିଆ ପଞ୍ଚାୟତରେ ଚାରୋଟି ଗାଁରେ 302ଟି ପାନବରଜ ମାପଚୁପ କରାଯାଇଥିବା ବେଳେ ସେଥିରୁ 248ଟି ପାନବରଜ ଭଙ୍ଗାଯାଇଛି। ଗତ କିଛି ଦିନ ହେବ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗାଁରେ କିଛି ପରିବାର ନିଜ ସହମତିରେ ପାନବରଜ ମାପଚୁପ କରୁଥିବା ବେଳେ ଅନ୍ୟ ଲୋକମାନେ ମଧ୍ୟ ନିଜର ମତ ବଦଳାଇ ବରଜ ଦେବାକୁ ଇଚ୍ଛା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ପ୍ରଥମେ ତ ମୁଁ କହିବି, ଯେଉଁ ତିନି ପଞ୍ଚାୟତ ଆମର ଅଛନ୍ତି, ଜେଏସଡବ୍ଲ୍ୟୁ ସ୍ୱାଗତ କରୁଛନ୍ତି। କାରଣ ଏବେ କରୋନା କାଳେ ଯେଉଁ ଲୋକ ଜୀବିକା ହରାଇ ବସିଛନ୍ତି, ଏ ଜେଏସଡବ୍ଲ୍ୟୁ ହେବା ହେତୁ ସେମାନେ ଜୀବିକା ନିହାତି ପାଇବେ। ଏଠି ଆମର ଅର୍ଥନୀତି ଉନ୍ନତି ହେବ। ସାଧାରଣ ଲୋକ ଯେଉଁମାନେ ମାନେ ଜୀବିକା ହରାଇବେ ପାନ ବର୍ଜ୍ୟରେ, ସେମାନେ ବି ଏଠି ମୁଁ ଦେଖୁଛି ଆସି କି ଆମେ ଦେଖୁଛୁ ଆସି କାମ ପାଇଲେଣି। ତାପରେ ପ୍ରଶାସନ ବି ଆମକୁ ସମ୍ପୂର୍ଣ୍ଣ ଭରସା ଦେଇଛି ଯେ ଜୀବିକା ଦେବ। ଜୀବିକା ହରାଇଦେବେ ଯେହେତୁ ହରାଇଛୁ, ଜୀବିକା ନିହାତି ପାଇବୁ ଆମେ ଭାବୁଛୁ। କାରଣ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ଆରମ୍ଭ ହେଉଛି, ଆମ ସାଧାରଣ ସ୍ଥାନୀୟ ଲୋକ ବି କାମ ପାଇଛନ୍ତି। ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳର ଲୋକ ଶିଳ୍ପକୁ ସ୍ୱାଗତ କରନ୍ତି। କାରଣ ଅର୍ଥନୀତି ଡେଭଲପମେଣ୍ଟ ହେଲେ ସମସ୍ତଙ୍କ ଡେଭଲପମେଣ୍ଟ ହେବେ, ନହେଲେ ଶିଳ୍ପ ନ ଆସିଲେ ଅର୍ଥନୀତି ଡେଭଲପମେଣ୍ଟ ହେବ ନାହିଁ।
ନାଇଁ, ବିରୋଧ ଯେଉଁଟା ଆପଣ କହୁଛନ୍ତି, ଏଠି ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଆଉ ତିନି ପଞ୍ଚାୟତରେ ଶିଳ୍ପ ସପକ୍ଷବାଦୀ କି ଶିଳ୍ପକୁ ସପକ୍ଷ କରୁଥିବା ଲୋକ ବହୁତ ଅଧିକା ଅଛନ୍ତି, ଶିଳ୍ପ ଚାହୁଁଥିବା ଲୋକ, ଯାହାର ପ୍ରତିଫଳନ ଆପଣ ଦେଖିଥିବେ। ଗଡ଼କୁଜଙ୍ଗ ପଞ୍ଚାୟତ ବି ଜମି ଅଧିଗ୍ରହଣ ସରିଛି, ନୂଆ ଗାଁ ସରିଛି, ଆଉ ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଖାପାଖି ଯେଉଁ ଚାରିଟା ଗାଁ ଯାଉଛି, ଗୋବିନ୍ଦପୁର, ପାଟଣା ସରିଗଲାଣି, ମାହାଳ ସରିଗଲାଣି, ଢିଙ୍କିଆର ଆଂଶିକ ହିସାବରେ ଆଉ କିଛି ଅଛି। ଆଉ ମାତ୍ର 5-7 ଦିନ ଭିତରେ ବୋଧେ ଢିଙ୍କିଆ ବି ଜମି ଅଧିଗ୍ରହଣ ଶେଷ ହେବ। ଆଉ କିଛି ତଥାକଥିତ ବିରୋଧୀମାନେ ଗାଁ ଲୋକଙ୍କୁ ଭୟଭୀତ କରି ଯେଉଁମାନେ ଗାଁ ଭିତରେ ଅଛନ୍ତି, ସେମାନଙ୍କ ପାଖରୁ ବି ଲୋକ ଉଠି ଆସି ଏପଟେ ପାନ ବର୍ଜ୍ୟ ବି ଭାଙ୍ଗୁଛନ୍ତି। ସେମିତି କିଛି ଅସୁବିଧା ନାହିଁ। ମୁଁ ମୋ ଜାଣିବା ଭିତରେ ସେମିତି କିଛି ଅସୁବିଧା ହେଉନି। ବର୍ତ୍ତମାନ ଜମି ଅଧିଗ୍ରହଣ ସୁରୁଖୁରୁରେ ଚାଲୁଛି। ହଁ, ଆମ ସ୍ଥାନୀୟ ଲୋକ କାମ କରୁଛନ୍ତି। ଯେ ଯେଉଁ ଗାଁ ସିଧାରେ ହେଉଛି, ସେଇ ଗାଁର ଯେଉଁ ଜଙ୍ଗଲ କମିଟି ଅଛି, ଗ୍ରାମ କମିଟିର ସହଯୋଗରେ ଏବଂ ଗ୍ରାମର ଆମ ଯେଉଁ ଲେବର ମାନେ ବି ଯିଏ ଅଛନ୍ତି, ଆମର ଯିଏ ପାଠ ପଢ଼ିନାହାନ୍ତି, ଯିଏ ବୟସ୍କ ଲୋକ ହୁଅନ୍ତୁ ବା ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନେ ଯେଉଁ ଯିଏ ନେଇଛନ୍ତି ବାଉଣ୍ଡ୍ରି ୱାଲ୍ କାମ, ତାଙ୍କ ସହିତ ମିଶିକିରି କରୁଛନ୍ତି।
ଗୋଟିଏ ପଟେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଇଡ୍କୋ ପକ୍ଷରୁ ପାଚେରୀ ନିର୍ମାଣ ଆରମ୍ଭ ଜେଏସଡବ୍ଲ୍ୟୁ ପ୍ରକଳ୍ପ ହେବା ନେଇ ସ୍ପଷ୍ଟ ଅନୁମାନ କରାଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।